JLG ଏବଂ 95,544 farmers ମାନଙ୍କୁ ସେମାନେ ଦେବା ପାଇଁ ସକ୍ଷମ ହେଇପାରିଲେ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ତାଙ୍କ ଟାର୍ଗେଟର 20% ବି ସେମାନେ ଆଚିଭ୍ କରିପାରିଲେ ନାହିଁ। ଆମର 2 ଇୟର୍ସରେ 5 ଲାକ୍ସ ଫାର୍ମର୍ସ ମାନଙ୍କୁ ସେମାନେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବା ପାଇଁ ସେମାନେ କହିଥିଲେ। କିନ୍ତୁ ବଡ଼ ଦୁଃଖର କଥା ଯେ ମାତ୍ର 23,886 ଆମର ଚାଷୀମାନଙ୍କ ପାଇଁ କଠିନ ପରିଶ୍ରମ କରିକିରି ଚାଷୀମାନେ ତାଙ୍କ କ୍ଷେତ୍ରରେ କାମ କରିକି ଆମକୁ ଫିଡ୍ କରୁଛନ୍ତି। ଭାତ ହାଣ୍ଡି କୁହାଯାଏ, highest producer of rice paddy in Odisha. କିନ୍ତୁ ତା ସାଙ୍ଗରେ ସାଙ୍ଗରେ ଆଉ ଗୋଟେ ଦୁଃଖର କଥା ବି ଯେ maximum numbers of cancer patients are detected in Bargarh district because of excessive use of. ଆଉ ବର୍ତ୍ତମାନ ଯୋଉ 800 rupees ଯୋଉ ହାଇକ୍ କରାଗଲା, ସେଥିରେ ଆମର ଚାଷୀମାନେ ବେନିଫିଟେଡ୍ ହେବେ। और ମୁଁ I come from Bargarh district. ଆପଣ ଜାଣିଛନ୍ତି ବରଗଡ଼କୁ ଓଡ଼ିଶାର ରାଇସ୍ ବାଉଲ କୁହାଯାଏ, fertilizers and pesticide. Now it is high time to switch over to organic farming. ଆଉ ମୋତେ ବହୁତ ଖୁସି ଲାଗିଲା, କାଲି ଗୋଟେ ଆମର ଏଠି ଡିସ୍କସନ୍ ଥିଲା and is very famous for natural farming. ଆଉ ସେ ନ୍ୟାଚୁରାଲ ଫାର୍ମିଂରେ ସେ ପ୍ରମାଣିତ କରିଦେଇଛନ୍ତି ଯେ without using any fertilizers, chemical fertilizers, ଆମେ ଅର୍ଗାନିକ ଫାର୍ମିଂ ଯଦି କରାଯାଏ ତାହେଲେ production will come down ଏବଂ ଆମର ଫାର୍ମର୍ସ ଗୁଡ଼ାକ ବେନିଫିଟ୍ ପାଇବେ ନାହିଁ, ତାଙ୍କର ପ୍ରଫିଟ୍ ହେବ ନାହିଁ। It is wrong. ମୁଁ ଜାଣିଥିବି, କେତେ ଲୋକ ଜାଣିଥିବେ, ଆମର ଥିଲେ ଆମ ଅରୁଣ ବାବୁ ରିଗାର୍ଡିଂ ଅର୍ଗାନିକ ଫାର୍ମର୍ସ ବାବଦରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେ କହୁଥିଲେ, "You are giving more emphasis on organic farming and it is possible." ଯୋଉ ଗୋଟେ ଲୋକଙ୍କର ଗୋଟେ ଧାରଣା ଯୋଉ ଅଛି ଯେ ଅର୍ଗାନିକ ଥିଲେ ଆମର ଏଗ୍ରିକଲଚର ମିନିଷ୍ଟର, ସେ ବୋଧେ ଜାଣିଥିବେ ମାସାନୋବୁ ଫୁକୁଓକା। I am very sure principal secretary ଆମର ଅଛନ୍ତି, ସେ ନିଶ୍ଚିତ ଭାବରେ ଜାଣିଥିବେ। ମାସାନୋବୁ ଫୁକୁଓକା ଜାପାନିଜ ଫିଲୋସଫର, ଚାଷଟାକୁ ଆମେ ଠିକ୍ ଉପାର୍ଜନ କରିପାରିବା। ତ it is high time to switch over to organic farming. ଆଉ ମୁଁ ଆପଣ ମାନଙ୍କୁ କହିବାକୁ ଚାହୁଁଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.